ଜୟ ଶ୍ରୀକୃଷ୍ଣ। ଜୀବନରେ କେବେ ବି ସାହସ ହରାନ୍ତୁ ନାହିଁ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁବେଳେ ନିଜ ଭିତରେ ଧୈର୍ଯ୍ୟ ଓ ସାହସକୁ ରକ୍ଷା କରନ୍ତୁ। ସେ ଖାଦ୍ୟର ମୂଲ୍ୟ କ'ଣ ଯଦି ପେଟ ନ ପୂରେ? ସେ ଧନର ମୂଲ୍ୟ ବା କ'ଣ ଯଦି ତାହା କାହା ସାହାଯ୍ୟରେ ନ ଆସେ? ସେ ବିଦ୍ୟାର ବା ମୂଲ୍ୟ କ'ଣ ଯଦି ବିନମ୍ରତା ନଥାଏ? ସେ ଅସ୍ତ୍ରର ବା ମୂଲ୍ୟ କ'ଣ ଯଦି ମନରେ ସାହସ ନଥାଏ? ସେ ରୂପର ବା ମୂଲ୍ୟ କ'ଣ ଯଦି ଚରିତ୍ର ନଥାଏ? ସେ ଜୀବନର ବା ମୂଲ୍ୟ କ'ଣ ଯଦି କାହାର ଉପକାରରେ ନ ଆସେ? ଆଜିକାଲି କାହାକୁ ବି ବିଶ୍ୱାସ କରି ନିଜର ସମସ୍ୟାକୁ ଦୁଃଖ କୁହନ୍ତୁ ନାହିଁ, କାହିଁକି ନା କାରଣ ମିଠା ମିଠା କଥା କହୁଥିବା ଲୋକ କେବଳ ସୁଯୋଗ ଅପେକ୍ଷାରେ ଥାଆନ୍ତି। ଟିକେ ସୁଯୋଗ ମିଳିଲେ ତୁମ ଦୁର୍ବଳତାର ଫାଇଦା ସେମାନେ ଉଠାନ୍ତି। ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ, ପରିଣାମ ତ ମାଠିଆ ପାଇଁ ହିଁ କ୍ଷତିକାରକ ହୋଇଥାଏ। ତ ଜୀବନରେ ଠିକ୍ ସେହିପରି ଦୁଷ୍ଟ ଲୋକଙ୍କ ସହ ନା ମିତ୍ରତା କରନ୍ତୁ ନା ଶତ୍ରୁତା କରନ୍ତୁ, ଦୁଇଟି ଯାକ ଆପଣଙ୍କ ପାଇଁ କ୍ଷତିକାରକ ହିଁ ହୋଇଥାଏ। ଏହା ସବୁବେଳେ ଜୀବନରେ ମନେ ହିଁ ରଖନ୍ତୁ। ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସେ ଯେବେ ସେ ନିଶାରେ ଥାଏ। ତେଣିକି ସେଇ ନିଶା ଧନର ହେଉ, କୌଣସି ପଦବୀର ହେଉ କିମ୍ବା କୌଣସି ମାଦକ ଦ୍ରବ୍ୟର ହେଉ, ଏହା ବାସ୍ତବ ସତ୍ୟ ହୋଇଥାଏ ଜୀବନରେ। ଯାହାକୁ ତୁମେ ଭଲ ପାଅ, ତାକୁ ଜାଣିବାକୁ ଦିଅ ନାହିଁ କି ତୁମେ ତାକୁ କେତେ ଭଲ ପାଅ ବୋଲି। ଯେବେ ସେ ଜାଣିଯିବ ତୁମେ ତାକୁ କେତେ ଭଲ ପାଅ, ସେ କଷ୍ଟ ଦେବା ତୁମକୁ ଆରମ୍ଭ କରିଦେବ। କାରଣ ଏହା ହିଁ ମଣିଷର ପ୍ରକୃତି। କିଛି ଅଧିକ ପାଇଲେ ତାକୁ ମର୍ଯ୍ୟାଦା ଦେବା ସେ ଭୁଲି ଯାଇଥାଏ। ଏହା ହିଁ ମଣିଷ ଜନ୍ମର ପ୍ରକୃତି। ଅହଙ୍କାର ଏକ ନିଆଁ, ଯାହା ମଣିଷର ବିଚାରକୁ ନଷ୍ଟ କରିଦେଇଥାଏ। ତ ଯେପରି ଏକ ଲୁହାକୁ ନିଆଁ ଅତି ସହଜରେ ନୁଆଁଇପାରେ, ସେହିପରି ଅହଙ୍କାର ମଧ୍ୟ ମଣିଷକୁ ଅତି ନିମ୍ନଗାମୀ କରିଦେଇଥାଏ। ଜୀବନରେ ସବୁବେଳେ ଏହା ବାସ୍ତବ ସତ୍ୟ ରୂପେ ହିଁ ଗ୍ରହଣ କରାଯାଇ ଆସିଅଛି ଆଉ ସାରା ଜୀବନ ଏହା ହିଁ ବାସ୍ତବ ସତ୍ୟ ରୂପେ ହିଁ ରହିବ। ତ ଜୀବନରେ ସବୁବେଳେ କ୍ରୋଧ, ଅହଙ୍କାର, ଲୋଭ ଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ସେ ଏମିତି ଏକ ମଣିଷର ପରମ ଶତ୍ରୁ, ଯାହାକି ମଣିଷକୁ ବହୁତ କଷ୍ଟ ଦେଇଥାଏ। ଆଜି ନହେଲେ କାଲି ତା'ର ପରିଣାମ ସ୍ୱରୂପ ବହୁତ ଭୟଙ୍କର ହୋଇଥାଏ ମଣିଷ ଜୀବନରେ। ତେଣୁ ସଦାସର୍ବଦା ଚେଷ୍ଟା କରନ୍ତୁ ଅହଙ୍କାର ଠାରୁ ନିଜକୁ ଦୂରେଇ ରଖିବା ପାଇଁ। କାରଣ ଏ ଜୀବନ ହେଉଛି କ୍ଷଣିକ ମାତ୍ର। ଏ ଜୀବନରେ ମଣିଷ କେତେବେଳେ ବି କେଉଁ ମୁହୂର୍ତ୍ତରେ ଏ ସଂସାରରୁ ଚାଲି ଯାଇପାରେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନା କେବେ କାହାକୁ କଷ୍ଟ ନ ଦେବା ପାଇଁ। କାରଣ ସବୁବେଳେ ପ୍ରତି ମୁହୂର୍ତ୍ତରେ ମଣିଷ ଜୀବନରେ ଯାହା ଆସେ ନା କାହିଁକି, ସେ ଦୁଃଖ ହେଉ ଅବା ସୁଖ ହେଉ, ତା କିଛି ମୁହୂର୍ତ୍ତ ପାଇଁ ଆସେ, କିଛି ଦିନ ପାଇଁ ଆସେ। କାରଣ ଭଗବାନ ସବୁବେଳେ କେବେ କାହାକୁ ଦୁଃଖର ଜୀବନରେ ରହିବାକୁ ଦିଅନ୍ତି ନାହିଁ। ସମୟ ପରିବର୍ତ୍ତନଶୀଳ। ଆଜି ଦୁଃଖ ଅଛି, କାଲି ସୁଖ ମିଳିବ। ହୁଏତ ଆଜି ସୁଖ ଅଛି, ଗର୍ବ କର ନାହିଁ, କାଲି ହୁଏତ ତୁମ ଜୀବନରେ ଦୁଃଖ ଆସିପାରେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ସତ ନ୍ୟାୟ ଧର୍ମରେ ଚାଲିବା ପାଇଁ। କାରଣ ଏ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଜୀବନରେ ପ୍ରତି ମୁହୂର୍ତ୍ତରେ ଏ ଜନ୍ମର ମହତ୍ତ୍ୱକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏ ଜୀବନ ହେଉଛି ସବୁବେଳ ପର୍ଯ୍ୟନ୍ତ ମଣିଷକୁ ଶ୍ରେଷ୍ଠ ମଣିଷ ଜନ୍ମର ଅଧିକାର ଭଗବାନ ଦେଇଛନ୍ତି, ତାହାକୁ ରକ୍ଷା କରନ୍ତୁ। ଆପଣ ଭିତରୁ ମଜବୁତ ହୋଇଯାଆନ୍ତୁ, କେହି ବି ଆପଣଙ୍କୁ ଯେମିତି ହରାଇ ପାରିବେ ନାହିଁ। କେହି ଜଣେ ସୁନ୍ଦର ପ୍ରଶ୍ନଟିଏ ପଚାରିଥିଲା, ଯଦି ନିଜ ଲୋକ ଛାଡ଼ିକି ଚାଲିଯାଆନ୍ତି ତେବେ କ'ଣ କରିବ? ସେ ଯିଏ ସାଥିରେ ଅଛନ୍ତି ସେ କେବେ ବି ନିଜର, ଯିଏ ଚାଲିଗଲା ସେ କେବେ ନିଜର ହିଁ ନଥିଲା। ତ ପ୍ରତି ମୁହୂର୍ତ୍ତରେ ମଣିଷକୁ ଜୀବନରେ ଏକା ହିଁ ରହିବାକୁ ପଡ଼େ। କେବଳ ଦରକାର ସ୍ଥାନରେ ନିଜର ପ୍ରତିଭା ଦେଖାଅ। ସୂର୍ଯ୍ୟ କିରଣରେ ଟର୍ଚ୍ଚର କିଛି ମୂଲ୍ୟ ହିଁ ରହିନଥାଏ। ଏହା ହିଁ ବାସ୍ତବ ସତ୍ୟ। କଥା କହିବା ଶିଖ, ଟିକେ ତେଢ଼ା ହେଉ ପଛେ ବଞ୍ଚିବା ଶିଖ। ସିଧା ଗଛ ଆଗ କଟାଯାଏ, ସେଥିପାଇଁ ଦୁନିଆ ହିସାବରେ ଟିକେ ବଙ୍କା ହୋଇ ବଞ୍ଚିବା ଶିଖ।